ଭୁବନେଶ୍ୱର କଳ୍ପନା ଛକ ପେଟ୍ରୋଲ ପମ୍ପରେ ବୁଲିଲା ମାରଣାସ୍ତ୍ର। ତେଲ ପକାଇବାକୁ ନେଇ କର୍ମଚାରୀଙ୍କ ସହିତ ବଚସା। ଗୋଡ଼େଇ ଗୋଡ଼େଇ ହାଣିଲେ ଯୁବକ। ସିସିଟିଭିରେ କଏଦ ହେଲା ଦୃଶ୍ୟ। କିଛି ସମୟ ଧରି ଚାଲିଲା ଆତଙ୍କରାଜ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା। ଠିକାଦାରଙ୍କ ସହ ଛାତ୍ରଙ୍କ ମାରପିଟ କାରଣରୁ ଅସନ୍ତୋଷ। 1 ନମ୍ବର ହଷ୍ଟେଲ ସାମ୍ନାରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଟାୟାର ଜାଳି ରାସ୍ତାରେ ପ୍ରତିବାଦ। ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ନଥିଲେ ମାନସିକ ରୋଗୀ। ମାନସିକ ରୋଗ ଦର୍ଶାଇ କେବେ ନେଇନଥିଲେ ଛୁଟି। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏପଟେ ସୁଶାନ୍ତ ସିଂଙ୍କ ଘର ଆଗରେ ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ। ଭଟଲି ବିଧାୟକଙ୍କ ମୋବାଇଲ ଯାଞ୍ଚ ପାଇଁ ଦାବି। ଘର ବାରିପଟୁ ବୃଦ୍ଧାଙ୍କୁ ଟେକି ନେଇଗଲା ବାଘ। ଅଧା ଖାଇ ଛାଡ଼ିଗଲା ପରେ ମୃତଦେହ ଉଦ୍ଧାର କଲେ ଗ୍ରାମବାସୀ। ନୂଆପଡ଼ା କୋମନା ବ୍ଲକ ଜଳମଡ଼ାଇ ଗାଁରେ ଆତଙ୍କ। ଲୋକଙ୍କୁ ସତର୍କ ରହିବାକୁ ନିବେଦନ କଲା ବନ ବିଭାଗ। ମହାବଳ ନୁହେଁ, କଲରା ପତରିଆ ବୋଲି ସ୍ପଷ୍ଟ କଲେ ପିସିସିଏଫ୍। କନ୍ଦାଇଲା କାଳବୈଶାଖୀ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାଜଧାନୀରେ ବର୍ଷା ସହ କୁଆପଥର ମାଡ଼। ବଲାଙ୍ଗୀର ଓ ଟିଟିଲାଗଡ଼ରେ ଘଡ଼ଘଡ଼ି ସହ ବର୍ଷା। ଗଛ ଭାଙ୍ଗି ପଡ଼ିବାରୁ କିଛି ଅଞ୍ଚଳରେ ବିଜୁଳି ବନ୍ଦ। ଚାଷ ଜମିରେ ମାଡ଼ିଗଲା ପାଣି। ବିଲରେ ପଚିଲା ଫସଲ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଗାଁଠୁ ସହର ସବୁଠି ଚାଲିଲା ପଖାଳ ଖିଆ। ଚାଳ ଘରରୁ ପଞ୍ଚତାରକା ହୋଟେଲ ସବୁଠି ଓଡ଼ିଆଙ୍କ ପ୍ରିୟ ଖାଦ୍ୟର ପସରା। ନେତା ମନ୍ତ୍ରୀ ବି ପାଳିଲେ ପଖାଳ ଦିବସ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।